ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଆଖୁ ଫସଲ ଅଧିକ ପରିମାଣର ଖାଦ୍ୟ ସାର ଗ୍ରହଣ କରୁଥିବାରୁ ଏହି ଫସଲକୁ ଉପଯୁକ୍ତ ପରିମାଣର ରାସାୟନିକ ଏବଂ ଜୈବିକ ସାର ଯୋଗାଇବା ନିହାତି ଆବଶ୍ୟକ। ଜମିର କିସମ ଅନୁସାରେ ଉର୍ବରତା ଭିନ୍ନ ଭିନ୍ନ ହୋଇଥିବାରୁ ପ୍ରଥମେ ମାଟିର ପରୀକ୍ଷା କରି ଖତ ସାର ପ୍ରୟୋଗ କଲେ ଅଧିକ ଅମଳ ଏବଂ ଲାଭ ମିଳିଥାଏ। ତା ସହ ଆଖୁ ଫସଲରେ ଘାସ ଏବଂ ଜଳ ପରିଚାଳନା ମଧ୍ୟ ନିହାତି ଜରୁରୀ। ଯଦି ଚାଷୀମାନେ ଆଖୁ ଫସଲରେ ଖାଦ୍ୟ ସାର, ଘାସ ଓ ଜଳ ପରିଚାଳନା କିପରି କରିଲେ ଚାଷୀମାନେ ଅଧିକ ଲାଭ ପାଇପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ଆମ ଭାରତବର୍ଷରେ ମଧ୍ୟ ବିଭିନ୍ନ ରାଜ୍ୟରେ ଆଖୁ ଚାଷ କରାଯାଏ। ସମଗ୍ର ଭାରତବର୍ଷରେ 4 ଲକ୍ଷ ହେକ୍ଟର ଜମିରେ ଆଖୁ ଚାଷ ହେଉଥିଲା ବେଳେ ଆମ ଓଡ଼ିଶା ରାଜ୍ୟରେ ପ୍ରାୟ 35,000 ହେକ୍ଟରରେ ଆଖୁ ଚାଷ କରାଯାଉଅଛି ଏବଂ ଆମ ଓଡ଼ିଶାର ଆଖୁ ଉତ୍ପାଦନ ହାରାହାରି ହେକ୍ଟର ପ୍ରତି 72 ଟନ୍। ତେବେ ଆମେ ଦେଖିବା ଯଦି ସର୍ବଭାରତୀୟ ସ୍ତରରେ ଆମେ ଆଖୁ ଉତ୍ପାଦନ ଆମେ ଭଲ ଭାବରେ କରିପାରିବା ଯଦି ଏବଂ ଏଥିରୁ ଅଧିକ ଲାଭବାନ ହେଇପାରିବା ଯଦି ଆମେ ହେକ୍ଟର ପ୍ରତି ପ୍ରାୟ 100 ଟନ୍ ପର୍ଯ୍ୟନ୍ତ ଅମଳ କରିପାରିବା। ଏବଂ ହେକ୍ଟର ପ୍ରତି 100 ଟନ୍ ଅମଳ କରିବା ପାଇଁ ହେଲେ ଆମକୁ ବୈଜ୍ଞାନିକ ପ୍ରଣାଳୀରେ ଆଖୁ ଚାଷ କରିବାକୁ ହେବ ଏବଂ ଉନ୍ନତ କିସମ ଚାଷ କରିବା ସହିତ ଉନ୍ନତ ପ୍ରଣାଳୀ ଅବଲମ୍ବନ କରିବାକୁ ହେବ। ଉନ୍ନତ ପ୍ରଣାଳୀ ଅବଲମ୍ବନ କରିବାକୁ ହେଲେ ଆମେ ସର୍ବପ୍ରଥମେ ଆଖୁର ଚାଷ ପ୍ରଣାଳୀକୁ କିଭଳି ବୈଜ୍ଞାନିକ ଢଙ୍ଗରେ କରିପାରିବା ତାହାକୁ ଅନୁସରଣ କରିବାକୁ ପଡ଼ିବ। ତେବେ ସର୍ବପ୍ରଥମେ ଆମେ ଜାଣି ରଖିବା ଉଚିତ ଯେ ଆଖୁ ଚାଷ ପ୍ରାୟତଃ ଦୋରସା ମାଟିରେ କରିବା ବହୁତ ଭଲ। ଋତୁ ଅନୁସାରେ ସଅଳ ଋତୁ, ମଧ୍ୟମ ଋତୁ ଏବଂ ବିଳମ୍ବ ଋତୁରେ ମଧ୍ୟ ଚାଷ କରାଯାଇଥାଏ। ସଅଳ ଋତୁରେ ଯେଉଁ ଆଖୁ ଚାଷ ଆରମ୍ଭ କରାଯାଏ, ଯେଉଁଟାକି ଆମର କାର୍ତ୍ତିକ ମାସଠାରୁ ଆରମ୍ଭ କରାଯାଇଥାଏ, ସେଥିରେ ଯେଉଁ ଆଖୁ ଚାଷ କରାଯାଏ ତାହା ହେଉଛି ଅଧିକ ଅବଧି ବିଶିଷ୍ଟ। ଆଉ ମଧ୍ୟମ ଋତୁରେ ଯେଉଁ ଚାଷ କରାଯାଇଥାଏ, ଯେଉଁଟା ଜାନୁଆରୀରୁ ମାର୍ଚ୍ଚ ମାସରେ ଲଗାଯାଇଥାଏ, ସେଇଟା ମଧ୍ୟମ ଅବଧି ବିଶିଷ୍ଟ ଏବଂ ଏଇଟା ମଧ୍ୟମ ଋତୁ ଚାଷ ଆଖୁ ଚାଷ ବୋଲି କୁହାଯାଏ। ଏବଂ ଯେଉଁଟା ବୈଶାଖ ମାସ ପର୍ଯ୍ୟନ୍ତ ବା ଆମେ ଏପ୍ରିଲ ମାସ ପର୍ଯ୍ୟନ୍ତ ଯେଉଁ ଆଖୁ ଲଗେଇଥାଉ, ସେଇଟାକୁ ଋତୁ ଅନୁସାରେ ବିଳମ୍ବ କହୁଥିଲେ ମଧ୍ୟ ସେଥିରେ ଯେଉଁ ଆଖୁ କିସମ ବ୍ୟବହାର କରିବା ସେଗୁଡ଼ା ତାର ଋତୁ ତାର ଅବଧି ବହୁତ କମ୍ ବା ସ୍ୱଳ୍ପ ଅବଧି ବିଶିଷ୍ଟ ଆଖୁକୁ ଆମେ ଏପ୍ରିଲ ମାସ ପର୍ଯ୍ୟନ୍ତ ଲଗାଇ ପାରିବା। ତେବେ ଆଖୁ ଫସଲରେ ଆମେ ଯେତେବେଳେ ଆଖୁ ଚାଷ କରୁଛେ ସେତେବେଳେ ଏବଂ ଘାସ ନିୟନ୍ତ୍ରଣ ପ୍ରତି ଆମେ ସଜାଗ ରହିବା, କାରଣ ଆଖୁ ଫସଲ ପ୍ରଥମ ଅବସ୍ଥାରେ ଧୀର ଭାବରେ ବଢ଼ୁଥିବାରୁ ଆମେ ଆଖୁ କିଆରିକୁ ଅନାବନା ଘାସ ମୁକ୍ତ ରଖିବା। ଆଖୁ ଫସଲରେ ଯେତେବେଳେ ଆମେ ଲଗାଇ ସାରିବା, 2ରୁ 3 ଦିନ ମଧ୍ୟରେ ଆଟ୍ରାଜିନ୍ ବା ସିମାଜିନ୍ ଯେଉଁ ଘାସ ମରା ଔଷଧ ମିଳିଛି ତାହାକୁ ହେକ୍ଟର ପ୍ରତି 4 କିଲୋଗ୍ରାମକୁ 500 ଲିଟର ପାଣିରେ ମିଶାଇ ଯଦି ଆମେ ସିଞ୍ଚନ କରିଦେବା, ତାହେଲେ ସମସ୍ତ ଚଉଡ଼ାପତ୍ର ଏବଂ ଅନ୍ୟାନ୍ୟ ଘାସ ନିୟନ୍ତ୍ରଣ ହୋଇପାରିବେ। ଥରେ କୋଡ଼ା ଖୋସା କରି ହୁଡ଼ା ଟେକି ଦେଲା ପରେ, ଘାସ ମରା ଔଷଧ ପକାଇ ସାରିଲା ପରେ ଜମିରେ ଆଉ କୌଣସି ମାଟି ଓଲଟାପାଲଟା କରିବା ଉଚିତ ନୁହେଁ। ତେବେ ଯେଉଁ ଆମର ଘାସ ଜାତୀୟ ଫସଲ ରହିଯାଉଛି ତାହାକୁ କୋଡ଼ା ଖୋସା କରିକି ଆମେ ତାକୁ ନିୟନ୍ତ୍ରଣ କରିପାରିବା, ନଚେତ୍ ଆମେ ତାକୁ ମଲଚିଂ କରି ମଧ୍ୟ ତାକୁ ନିୟନ୍ତ୍ରଣ କରିବା। ନହେଲେ ଆମେ ଅନ୍ତ ଫସଲ ହିସାବରେ ଆମେ ଶାଗ ଜାତୀୟ ଫସଲ ନେଇପାରିବା। ବିରି ମୁଗ ଯଦି ଛୋଟ ଜାତୀୟ ଛୋଟ କି ଅବଧି ବିଶିଷ୍ଟ ଫସଲ ଯେଉଁଟା 60ରୁ 65 ଦିନ ମଧ୍ୟରେ ହେଇପାରୁଛି, ତାହାକୁ ମଧ୍ୟ ଆମେ ଅନ୍ତ ଫସଲରେ ଯଦି ନେବା ତାହେଲେ ସେଥିରୁ ଆମେ ଉତ୍ପାଦନ ପାଇବା ସହିତ ଲାଭବାନ ହେଇପାରିବା ଏବଂ ସେଇ ଆଖୁର ଯେଉଁ ଧୀର ଭାବରେ ବଢ଼ୁଛି ସେଇ ଯେଉଁ 60 ଦିନ ଭିତରେ ଆମର ସେ ଜମିର ଉପଯୁକ୍ତ ବିନିଯୋଗ ହେଇପାରିବ। ତେବେ ଆଖୁ ଚାଷର ମୁଖ୍ୟ କଥା ହେଲା, ଯଦି ଆମର 1 ଟନ୍ ଆଖୁ ଉତ୍ପାଦନ ହେଉଛି ତାହା ମାଟିରୁ ପ୍ରାୟ 2 କିଲୋ 250 ଗ୍ରାମ ଯବକ୍ଷାରଜାନ, 700ରୁ 750 ଗ୍ରାମ ଫସ୍ଫରସ୍ ଏବଂ ପ୍ରାୟ 2.5 କିଲୋଗ୍ରାମ ପଟାସ ମାଟିରୁ ଗ୍ରହଣ କରୁଛି। ତେଣୁ ଆମ 1 ହେକ୍ଟର ଜମିରୁ ଯଦି ଆମେ ଅଧିକ ଉତ୍ପାଦନ କରିବାକୁ ଚାହିଁବା ତାହେଲେ ହେକ୍ଟର ପ୍ରତି ଯଦି ମାଟି ପରୀକ୍ଷା ନ କରିଛେ ତାହେଲେ ଅତି କମରେ 200 କିଲୋଗ୍ରାମ ଯବକ୍ଷାରଜାନ, 60 କିଲୋଗ୍ରାମ ଫସ୍ଫରସ୍, 60 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରିବାକୁ ହେବ। ତେବେ ଲଗାଇବା ସମୟରେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ଏବଂ ପଟାସ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିଦେବା। ତେବେ ଲଗାଇବା ସମୟରେ ଆମେ କୌଣସି ଯବକ୍ଷାରଜାନ ସାର ପ୍ରୟୋଗ କରିବା ନାହିଁ। ଲଗାଇବାର 30 ଦିନ ପରେ ଆଖୁ ଯେତେବେଳେ ଗଜା ବାହାରି ସମ୍ପୂର୍ଣ୍ଣ ଭାବରେ ସବୁ ଗଜା ବାହାରି ଯାଇଥାଏ, ସେହି ସମୟରେ ଆମେ ଆଖୁ ଜମିରେ ପ୍ରାୟ 100 କିଲୋଗ୍ରାମ ଯବକ୍ଷାରଜାନ ସାର ପ୍ରୟୋଗ କରିବା ଏବଂ 60 ଦିନରେ ଥରେ ଆମେ 100 କିଲୋଗ୍ରାମ ଯବକ୍ଷାରଜାନ ସାର କରିବା। ତେବେ କେବେ ହେଲେ ଆମେ 90 ଦିନ ପରେ ଆଖୁ ଫସଲରେ ଆମେ ଯବକ୍ଷାରଜାନ ସାର ପ୍ରୟୋଗ କରିବା ନାହିଁ। ଆଉ ଚାଷୀ ଭାଇମାନେ ଅନୁରୋଧ ରକ୍ଷା କରିବା ଦରକାର ଯେ ସେମାନେ କେବେ ହେଲେ ମାଟି ପରୀକ୍ଷା ନ କରିଥିଲେ ହେକ୍ଟର ପ୍ରତି 200 କିଲୋଗ୍ରାମରୁ ଅଧିକ ଯବକ୍ଷାରଜାନ ନ ପ୍ରୟୋଗ କରିବା ଉଚିତ। କାରଣ ଅଧିକ ଯବକ୍ଷାରଜାନ ସାର ପ୍ରୟୋଗ କଲେ ସେଥିରୁ ପାଣି ଷଣ୍ଡା ବା ଆମର ପାଣି ପୁଆ ବେଶୀ ବାହାରିଥାଏ, ଯେଉଁଥିରୁ ଆମର ଆଖୁ ବା ଚିନି ଉତ୍ପାଦନ ବହୁତ କମ୍ ହୋଇଥାଏ। ତେଣୁ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ମାଟି ପରୀକ୍ଷା କରି ସାର ପ୍ରୟୋଗ କରିବେ ଏବଂ ଯବକ୍ଷାରଜାନ ସାରକୁ ଅଧିକ ମାତ୍ରାରେ ପ୍ରୟୋଗ କରିବେନି। ଆଖୁ ଚାଷରେ ମଧ୍ୟ ଆମେ ଜୈବିକ ଉପାୟରେ ସାର ପ୍ରୟୋଗ କଲେ ମଧ୍ୟ ଶତକଡ଼ା 50 ଭାଗ ଯବକ୍ଷାରଜାନ ସାର କମାଇ ପାରିବା। ଯେପରିକି 50 କିଲୋଗ୍ରାମ ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତରେ 2 କିଲୋଗ୍ରାମ ଆଜୋଟୋବ୍ୟାକ୍ଟର, 2 କିଲୋଗ୍ରାମ ଫସ୍ଫୋବ୍ୟାକ୍ଟରକୁ ମିଶାଇ ମଧ୍ୟ ଆମେ ଆଖୁ ଲଗାଇବାର 30 ଦିନ ପରେ କୋଡ଼ା ଖୋସା ସମୟରେ ଆମେ ଯଦି ପ୍ରୟୋଗ କରିଦେବା ଜମିରେ, ତାହେଲେ ଆଖୁ ଚାଷରୁ ଆମେ କମ୍ ଖର୍ଚ୍ଚରେ ମଧ୍ୟ ଅଧିକ ଉତ୍ପାଦନ ପାଇପାରିବା। ତେବେ ଆଖୁ ଚାଷରେ ନିଶ୍ଚିତ ଭାବରେ ଆମେ ଜଳସେଚନକୁ ପ୍ରତି ଧ୍ୟାନ ଦେବା। ତେବେ ଜମିର ବତରକୁ ଦେଖି ଆମେ ଜଳସେଚନର ବ୍ୟବସ୍ଥା କରିବା। ତେବେ ପ୍ରଥମ ଅବସ୍ଥାରେ ଯଦି ଆମେ ଶୀତ ଦିନ ଲଗାଉଛେ, ତାହେଲେ ଜମିର ବତରକୁ ଦେଖି 7 ଦିନ ଅନ୍ତରରେ ପାଣି ଦେବାକୁ ପଡ଼ିବ। ଖରାଦିନ ହେଇଥିଲେ ମଧ୍ୟ 3ରୁ 4 ଦିନ ଅନ୍ତରରେ ଜଳସେଚନ ପ୍ରୟୋଗ କରିବାକୁ ପଡ଼ିବ। କିନ୍ତୁ ବର୍ଷା ଦିନେ ବା ଖରିଫ ଋତୁରେ ଯେତେବେଳେ ଅଧିକ ବର୍ଷା ରହୁଛି, ଜମିରୁ ଜଳ ନିଷ୍କାସନର ଆମର ବ୍ୟବସ୍ଥା ରହିବା ଦରକାର। କାରଣ ଆଖୁ ମୂଳରେ ଯଦିଓ ଆଖୁ କିଛି ଦିନ କେତେକ କିସମ ଆଖୁରେ ଜଳ ଜମି ରହିଲେ ମଧ୍ୟ ସହିପାରେ, ତଥାପି ଅଧିକ ଉତ୍ପାଦନ ଏବଂ ଅଧିକ ପିଲ ସଂଖ୍ୟା ପାଇବାକୁ ହେଲେ ଆମକୁ ଜଳ ନିଷ୍କାସନ ଠିକ୍ ରହିବ। ଏଇଭଳି ଭାବରେ ଆମେ ସାର ପ୍ରୟୋଗ, ଘାସ ନିୟନ୍ତ୍ରଣ ଏବଂ ଜଳସେଚନର ଯଦି ବ୍ୟବସ୍ଥା କରିବା ଏବଂ ଭଲ କିସମ ବ୍ୟବହାର କରିବା, ହେକ୍ଟର ପ୍ରତି ଆମେ ନିଶ୍ଚିତ ଭାବରେ ହାରାହାରି ଏକ ହେକ୍ଟର ପ୍ରତି 100 ଟନରୁ ଅଧିକ ଅମଳ ପାଇପାରିବା ଏବଂ ଆଖୁ ଚାଷରୁ ଲାଭବାନ ହୋଇପାରିବା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷ କରିବା, ଅମଳ କରିବା କିମ୍ବା ଅମଳ ପରବର୍ତ୍ତୀ କାମ, ଯେପରିକି ସାଇତି ରଖିବା କିମ୍ବା ବିକ୍ରି ବଟା ନିମନ୍ତେ ନେବା ପାଇଁ ଚାଷୀମାନଙ୍କୁ ବିଭିନ୍ନ ସ୍ଥାନରେ କାମ କରିବାକୁ ହେବ। କିନ୍ତୁ ଏ ସମୟରେ କରୋନା ସଂକ୍ରମିତ ନ ହେବା ଲାଗି କେତୋଟି ବିଷୟରେ ସତର୍କ ହେବାକୁ ପଡ଼ିଥାଏ। ଏହି କରୋନା ଭୂତାଣୁ ବିଷୟରେ ବୈଜ୍ଞାନିକମାନେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ଆମର ଏଇ କୋଭିଡ଼-19 ପରିପ୍ରେକ୍ଷୀରେ ଆମର ଚାଷୀମାନଙ୍କୁ, ଉଦ୍ୟାନ କୃଷି ବିଭାଗର ସମସ୍ତ ଚାଷୀମାନଙ୍କୁ ଆମେ ସବୁବେଳେ ଉପଦେଶ ଦେଇ ଆସୁଛୁ, ସେମାନେ ଏଇ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ, ଆମର ମୁଖା ବା ମାସ୍କ ବାନ୍ଧିବେ ଏବଂ ନିହାତି 3 ମିଟର ଡିଷ୍ଟାନ୍ସ ନିଜ ନିଜ ଭିତରେ ରଖି ତାଙ୍କର ନିଜ ନିଜ ଜମିରେ କାମ କରିବେ। ଏଇ ପରିପ୍ରେକ୍ଷୀରେ ଆମର ଯେଉଁ ପନିପରିବା ଚାଷୀ ଏବଂ ଫୁଲ ଚାଷୀ, ଏମାନେ ବହୁତ ମାତ୍ରାରେ କ୍ଷତି ସହିଛନ୍ତି। ସେଥିପାଇଁ ଆମେ ପନିପରିବା ଚାଷୀମାନଙ୍କ ପାଇଁ ତାଙ୍କର ବିକ୍ରି ବଟାର ସୁବିଧା ପାଇଁ ଗୋଟିଏ ୱେବସାଇଟ୍ ଆମର ସରକାର ଖୋଲିଛନ୍ତି, odhotmarketing.nic.in ମାଧ୍ୟମରେ ଆମେ ବିଭିନ୍ନ ଏରିଆରେ ଯେଉଁମାନେ ବେଶୀ ପନିପରିବା ପ୍ରଡ଼କ୍ଟ ଉତ୍ପାଦନ କରୁଛନ୍ତି, ତାଙ୍କଠୁ ଖବର ଆଣି ବିଭିନ୍ନ ବ୍ଲକର ପନିପରିବା ଯେଉଁଗୁଡ଼ାକ ତାଙ୍କ ପାଖରେ ଉର୍ବରା ରହିଯାଉଛି, ସେଇ ପନିପରିବା ସବୁ ଆମେ ସେଇ ୱେବସାଇଟ୍ରେ ଆମେ ଆଣିକିରି ତାକୁ ଅପଲୋଡ଼ କରୁଛୁ ଏବଂ ସେଥିରେ ମଧ୍ୟ ବେପାରୀଙ୍କ ଲିଷ୍ଟ ବି ଅଛି। ଯେଉଁ ବେପାରୀ ବିଭିନ୍ନ ଜାଗାରୁ ଓଡ଼ିଶା ବାହାରୁ ହୁଅନ୍ତୁ ବା ଜିଲ୍ଲା ବାହାରୁ ହୁଅନ୍ତୁ, ଯେଉଁମାନେ ଚାହିଁବେ ସେଇ ୱେବସାଇଟ୍ରେ ସେମାନେ ଦେଖି ଆମକୁ ପଚାରିବେ ଏବଂ ଆମେ ଚାଷୀଙ୍କର ଠିକଣା ଦେଲା ପରେ ସେମାନେ ସେଠୁ ସେ ଯେକୌଣସି ପ୍ରକାର ଭେଜିଟେବୁଲ୍, ଆପଣ ବାଇଗଣ, ଭେଣ୍ଡି, ଜହ୍ନି, ଦେଶୀ ଆଳୁ, କଖାରୁ, ସବୁ ପ୍ରକାର ଲଙ୍କା ଏବଂ ସବୁ ପ୍ରକାର ପନିପରିବା ତା ଦେହରେ ଆମେ ଚାଷୀମାନଙ୍କର ସୁବିଧା ନିମନ୍ତେ ଆମେ ସେଠି ଅପଲୋଡ଼ କରିଛୁ। ଏଇଠି ଜିଲ୍ଲାରେ ତାଙ୍କର ଭେଜିଟେବୁଲ ବିକ୍ରି ବଟା କରିବା ପାଇଁ ଆମର ଗୋଟେ ଗ୍ରୀନ୍ସ ଅନ୍ ହ୍ୱିଲ୍ସ ବୋଲି ଗୋଟେ ସ୍କିମ୍ ଆମର ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ସେଥିରେ ଆମର SHG, ଆମର ଓମେନ୍ SHG ମା ମାନେ, ସେମାନେ ବିଭିନ୍ନ ଜାଗାରୁ ପନିପରିବା ଆଣି ବିଭିନ୍ନ ଆମର NAC area, municipality area ଏବଂ ଇଭେନ୍ ଆମର ପଞ୍ଚାୟତ ଏରିଆ, ପାଖାପାଖି ପଞ୍ଚାୟତ ଏରିଆରେ ମଧ୍ୟ ବିକ୍ରି ବଟା କରୁଛନ୍ତି। ଫୁଲ ଚାଷୀମାନେ ସମ୍ପୂର୍ଣ୍ଣ ମାନେ କ୍ଷତି ସହିଛନ୍ତି। ତେଣୁ ଏବେ ତାଙ୍କୁ ଆମେ ଉପଦେଶ ଦେଇଛୁ ଯେ ସେମାନେ ତାଙ୍କର ଯେଉଁ ମା ଗଛ ଯେଉଁ ଅଛି, ସେ ତାଙ୍କର କୋଡ଼ା ଖୁସା କରି ବା ତାକୁ ଔଷଧ ପକାଇ ଆମେ ତାଙ୍କୁ ବିଭିନ୍ନ ସମୟରେ ଆଡ଼ଭାଇସ୍ ଦେଉଛୁ ଯେ ଏଇଭଳିଆ ମେଣ୍ଟେନ୍ କରିକିରି ତାକୁ ରଖନ୍ତୁ। ଭବିଷ୍ୟତରେ ପରିସ୍ଥିତି ବଦଳିଲା ପରେ ସେମାନେ କିଛି ସେଥିରୁ ନିଶ୍ଚିତ ଭାବରେ ଲାଭ ପାଇବେ। ସେ ଆଶା ରଖି ଆମେ ସବୁ ପ୍ରତ୍ୟେକ ଫୁଲ ଚାଷୀଙ୍କୁ ଆମେ ବର୍ତ୍ତମାନ ଉପଦେଶ ଦେଇଛୁ ଯେ ସେମାନେ ତାକୁ ମଦର ପ୍ଲାଣ୍ଟଟାକୁ ମେଣ୍ଟେନ୍ କରିକି ରଖନ୍ତୁ। NRGS scheme, MGNRGSରେ ଆମେ ବର୍ତ୍ତମାନ ପ୍ଲାଣ୍ଟେସନ୍ କରିବାକୁ ଯାଉଛୁ। ବିଭିନ୍ନ ପ୍ରକାର ଫଳ ଗଛ ଲଗା କାର୍ଯ୍ୟକ୍ରମ ଆରମ୍ଭ ହେବ ସେଥିପାଇଁ। ଏବଂ ଯେଉଁ ଗଛକୁ, ଯେଉଁ ଫଳ ଗଛ ବା ଫଳ ବଗିଚା ଗୁଡ଼ାକ ଆମେ ବିଗତ ବର୍ଷମାନଙ୍କରେ କରିଛୁ, ତାର ମେଣ୍ଟେନାନ୍ସ ମଧ୍ୟ ଏବେ ଚାଲୁ ରହି ହେଇଛି। ଏବଂ ସେଇ ମେଣ୍ଟେନାନ୍ସ ପାଇଁ ଯେଉଁ ଲୋକ ବା ଯେଉଁ ଶ୍ରମିକ ଯେଉଁମାନେ ଆସୁଛନ୍ତି କାମ କରିବା ପାଇଁ, ତାଙ୍କୁ ଆମେ ସେଇ ଫିଲ୍ଡରେ ଗୋଟେ ଛୋଟ କୁଡ଼ିଆଟେ କରିଛୁ। ସେଠି ପାଣି ମଧ୍ୟ ରଖାଯାଇଛି ତାଙ୍କର ପିଇବା ପାଇଁ। ତାଙ୍କୁ ଆମେ ମାସ୍କ ମଧ୍ୟ ଯୋଗାଇ ଦେଉଛୁ ଏବଂ ତାଙ୍କୁ ପ୍ରତି ମୁହୂର୍ତ୍ତରେ କହୁଛୁ, ତମେ ସାବୁନ ସେଠି ରଖାହେଇଛି, ପାଣି ରଖାହେଇଛି, ହାତ ଧୋଇବା ପାଇଁ ତାଙ୍କୁ ବାରମ୍ବାର ଉପଦେଶ କରାହେଉଛି। ଏବଂ ଯେତେବେଳେ କାମ କରୁଛନ୍ତି, ନିହାତି 2 ମିଟର 3 ମିଟର ଛାଡ଼ିକି ସେମାନେ ଫିଲ୍ଡରେ କାମ କରୁଛନ୍ତି। ଆମେ 5 ଜଣରୁ 10 ଜଣ ଭିତରେ ଏବଂ ସେଇ 10 ଜଣ ଯଦି ହେବେ, ତାହେଲେ ଦୁଇଟି ଗ୍ରୁପରେ ଦୁଇଟା କିଛି କିଛି ଛାଡ଼ିକିରି ସେମାନେ କାମ କରିବା ପାଇଁ ଆମେ ତାକୁ ପ୍ରତି ମୁହୂର୍ତ୍ତରେ ଉପଦେଶ ଦେଉଛୁ। ତେଣୁ ଏଇଭଳି ଆମର ଉଦ୍ୟାନ କୃଷିରେ ସେମିତି ପନିପରିବା ଆମର ବେପାର ପାଇଁ, ବିକ୍ରି ବଟା ପାଇଁ ଆମେ ବିଭିନ୍ନ ଭେଣ୍ଡରକୁ, ବିଭିନ୍ନ ଟ୍ରେଡରକୁ ମୁଁ ବିଭିନ୍ନ ସମୟରେ ବହୁତ ପାସ୍ ବି ଦେଇଛି, ସେମାନଙ୍କୁ ଯେମିତି କୌଣସି ପ୍ରକାର ହଇରାଣ ନ କରାଯାଏ ବାଟରେ। ତେଣୁ ଏଇଭଳିଆ ଆମର ସବୁ କାର୍ଯ୍ୟକ୍ରମରେ ଏମିତି ଆମେ ସୁବିଧା କରେଇ ଦେଉଛୁ ଚାଷୀମାନଙ୍କ ପାଇଁ, ଯେଉଁଟାକି ଆମ ଚାଷୀମାନେ, ଭାଇମାନେ, ଭାଇ ଭଉଣୀମାନେ ବହୁତ ବହୁତ ପରିମାଣରେ ଉପକୃତ ହେଇପାରିବେ ବୋଲି ମୋର ଆଶା।
ଏବେ ଗୋଟେ ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ, ଯାହାକୁ ଆମେ ପରିବା କିମ୍ବା ପାଚିଲା ଫଳ ଭାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ। ଆମ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷ ସାରା ଅମୃତଭଣ୍ଡା ଚାଷ କରାଯିବାର ସୁବିଧା ସୁଯୋଗ ଅଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ଜ୍ଞାନକୌଶଳର ଆବଶ୍ୟକତା ଅଛି। ତେବେ କ'ଣ ସବୁ ଜ୍ଞାନକୌଶଳ ଅବଲମ୍ବନ କଲେ ଚାଷୀମାନେ ଭଲ ଉତ୍ପାଦନ ପାଇପାରିବେ, ଆସନ୍ତୁ ସେ ନେଇ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆଜିକାଲି ଚାଷୀ ଭାଇମାନେ ଅମୃତଭଣ୍ଡାକୁ ମଧ୍ୟ ବ୍ୟବସାୟିକ ପରିମାଣରେ ଚାଷ ମଧ୍ୟ କଲେଣି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ଅମୃତଭଣ୍ଡା, ଏଇଟା ସାଧାରଣତଃ ଆମେ ତିନିଟି ସିଜନରେ ଚାଷ କରିଥାଉ, ଯେମିତିକି ଆପଣଙ୍କର ଫେବୃଆରୀ, ମାର୍ଚ୍ଚ, ଏହାଛଡ଼ା ଆପଣଙ୍କର ମେ, ଜୁନ୍, ଆଉ ଗୋଟେ ହେଉଛି ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର। ଏଇ ତିନିଟି ମାସରେ ସାଧାରଣତଃ ଆମର ଅମୃତଭଣ୍ଡା ଚାଷ କରାଯାଇଥାଏ। ଏବଂ ଅମୃତଭଣ୍ଡାର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଯାଇଥାଉ। ଆମେ ମୃତ୍ତିକାକୁ ଯଦି ଦେଖିବାକୁ ଯିବା, ସାଧାରଣତଃ ଆପଣଙ୍କର ବାଲିଆ ଦୋରସା ମାଟି, ଯେଉଁଥିରେ ଆପଣଙ୍କର ଅର୍ଗାନିକ୍ ମ୍ୟାଟର ବହୁତ ପରିମାଣରେ ଥିବ ବା ଜୈବିକ ଅଂଶର ପରିମାଣ ବହୁତ ପରିମାଣରେ ଥିବ। ମାଟିର ଯେଉଁ ଅମ୍ଳତା ରହୁଛି, ସେଇଟା ସାଧାରଣତଃ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେତେବେଳେ ବି ଆପଣ ଅମୃତଭଣ୍ଡା ଚାଷ କରିବାକୁ ଯାଉଛନ୍ତି, ନିହାତି ଭାବରେ ମାଟି ପରୀକ୍ଷାଟିଏ ନିହାତି ଭାବରେ କରିନିଅନ୍ତୁ। ଜଳବାୟୁକୁ ଦେଖିବାକୁ ଗଲେ ଆପଣଙ୍କର ଯେହେତୁ ଏ ସିଜନ୍ ଚାଲିଛି ଏବେ, ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସାଧାରଣତଃ ଆପଣଙ୍କର ଅମୃତଭଣ୍ଡା ଚାଷ ପାଇଁ ବିଶେଷ ଭାବରେ ସହାୟକ ହୋଇଥାଏ। ତାପରେ ଆପଣଙ୍କର ସାଧାରଣତଃ କିସମକୁ ଦେଖିବାକୁ ଗଲେ ଅମୃତଭଣ୍ଡା ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ହନିଡ୍ୟୁ, କୁର୍ଗ ହନିଡ୍ୟୁ, ଏହାଛଡ଼ା ଆପଣଙ୍କର କୋଇମ୍ବାଟୁର 1, 2, 3, 4, 5, ୱାସିଂଟନ, ପୁସା ମ୍ୟାଜେଷ୍ଟି, ପୁସା ନନ୍ହା, ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ଆଉ ବିନାୟକ, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଆପଣଙ୍କର ହନିଡ୍ୟୁ ଆଉ ଯେଉଁ କୁର୍ଗ ହନିଡ୍ୟୁଟି, ଏଇଟା ଆମର ଓଡ଼ିଶାରେ ହେଉଅଛି ଏବଂ ଆପଣଙ୍କର ରେଡ୍ ଲେଡି ଆଉ ଗୋଟେ ଯେଉଁ ରହିଲା ଆପଣଙ୍କର ବିନାୟକ, ଏଇଟା ମଧ୍ୟ ଆମର ବହୁତ ପରିମାଣରେ ହେଉଅଛି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ହନିଡ୍ୟୁ କଲ୍ଟିଭରଟି, ଯେଉଁ ହନିଡ୍ୟୁ ଭେରାଇଟି ଯେଉଁ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ତାର ଯେଉଁ ଫଳ ଯେଉଁଟା ହେଉଛି, ସେଇଟା ମଧ୍ୟମ ଧରଣର ହୋଇଥାଏ ଏବଂ ଗଛ ଆପଣଙ୍କର ଡ୍ୱାର୍ଫ ଗଛ ହୋଇଥାଏ ବା ଛୋଟ ଗଛ ହୋଇଥାଏ। ଏବଂ ଦେଖିବେ କି ତାର ଯେଉଁ ସେଥିରେ ଯେଉଁ ମଞ୍ଜି ବହୁତ ପରିମାଣରେ ନଥାଏ।
ବା ମଞ୍ଜି ଯେଉଁ ଥାଏ, ସେଇଟା ଆପଣଙ୍କର ବହୁତ ଛୋଟ ଛୋଟ ମଞ୍ଜି ଥାଏ। ଏବଂ ଯେଉଁ ଆପଣଙ୍କର କୁର୍ଗ ହନିଡ୍ୟୁ ହେଉଛି, ଏଇଟା ହେଉଛି ହନିଡ୍ୟୁର ଇମ୍ପ୍ରୁଭଡ କିସମ, ମାନେ ହନିଡ୍ୟୁରୁ କ୍ରସ୍ କରାହେଇକିନା ଆମେ କୁର୍ଗ ହନିଡ୍ୟୁ ବାହାର କରୁଛୁ। ଏଇଟା ସାଧାରଣତଃ ଅପେକ୍ଷାକୃତ ଅଧିକ ଅମଳ ଦେଇଥାଏ ଆପଣଙ୍କର ହନିଡ୍ୟୁ ଅପେକ୍ଷା। ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ସବୁ ଚାଷୀମାନେ ଜାଣିଛନ୍ତି, ରେଡ୍ ଲେଡ଼ିକି ଆପଣ ଏଇ ଓଡ଼ିଶାରେ ଆମର ବହୁତ ପରିମାଣ କରୁଛନ୍ତି। ଏହାଛଡ଼ା ବିନାୟକ ମଧ୍ୟ ଆଜିକାଲି ଚାଷୀ ଭାଇମାନେ ତାଙ୍କର ଫିଲ୍ଡରେ କଲେଣି। ଏହାଛଡ଼ା ଆପଣଙ୍କର ଯେଉଁ ପୁଷା ମ୍ୟାଜେଷ୍ଟି ଆଉ ଯେଉଁ ପୁଷା ଡେଲିସିୟସ୍ ଯେଉଁ ଦୁଇଟା ଭେରାଇଟି ଯେଉଁ ରହିଛି, ପୁଷା ମ୍ୟାଜେଷ୍ଟି ସାଧାରଣତଃ ଆପଣଙ୍କର ଯେଉଁ YVMV, yellow vein mosaic virus ଯେଉଁ ରହୁଛି ବା ସାହେବୀ ରୋଗ ଯେଉଁ ହେଉଛି, ତାର ସହଣୀ କିସମ ହେଉଛି ଆପଣଙ୍କର ପୁଷା ମ୍ୟାଜେଷ୍ଟି। ଏହାର ଯେଉଁ ଗୋଟେ ଗୋଟେ ଫଳ ହୋଇଥାଏ, ଏଇଟା ସାଧାରଣତଃ 3ରୁ 3.5 କେଜି ଲେଖା ହୋଇଥାଏ। ତ ନିହାତି ଭାବରେ ଏଇସବୁ କିସମକୁ ଚାଷୀମାନେ ନିହାତି ଭାବରେ ଚୟନ କରନ୍ତୁ। ତାପରେ ଲଗାଇବା ସମୟ ଆପଣଙ୍କୁ ତ କୁହାହେଇଛି, ଯେହେତୁ ଏଇଟା ଖରାଦିନ, ଏଇଟା ସାଧାରଣତଃ ଏଇ ଯେଉଁ ମାସ ଚାଲିଛି, ଏଇଟା ହେଉଛି ଆପଣଙ୍କର ତଳି ପକାଇବାର ହେଉଛି ପ୍ରକୃଷ୍ଟ ସମୟ। କାରଣ ତଳି ପକାଇ ସାରିଲା ପରେ ଆପଣଙ୍କର 25ରୁ 30 ଦିନର ଗଛଟି ହୋଇସାରିଲା ପରେ ତାକୁ ଆପଣ ମେନ୍ ଫିଲ୍ଡରେ ଲଗାଇବା ପାଇଁ ସାବ୍ୟସ୍ତ ହୋଇଥାଏ। ତାପରେ ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମକୁ 500 ଗ୍ରାମ ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଯଦି ଗାଇନୋଡାଇସସ୍ ଭେରାଇଟି, ମାନେ ଆପଣଙ୍କର ଯେଉଁଟା ଖାଲି ଫିମେଲ୍ ପ୍ଲାଣ୍ଟ ଥିବ ସେଥିରେ, ତ ତା ପାଇଁ ଆମକୁ ଦରକାର ହୋଇଥାଏ 300 ଗ୍ରାମ ମଞ୍ଜି ପର ହେକ୍ଟର ପିଛା ଆବଶ୍ୟକ ହୋଇଥାଏ। ନହେଲେ ଯଦି ଟୋଟାଲ୍ ଆପଣ ଏମିତି ଲଗାଉଛନ୍ତି ଯେଉଁଥିରେ କି ମେଲ୍ ଫିମେଲ୍ ସିଡ୍ ରହୁଛି, ସେଇଟା ସାଧାରଣତଃ ହେକ୍ଟର ପିଛା ଆମକୁ ଆବଶ୍ୟକ ହୋଇଥାଏ 500 ଗ୍ରାମ ମଞ୍ଜି। ତଳି କିଆରି ପ୍ରସ୍ତୁତି କରିବା ପୂର୍ବରୁ ଆମକୁ ମଞ୍ଜି ନିହାତି ଭାବରେ ବିଶୋଧନ କରିବା ଦରକାର। ସେଥିପାଇଁ 1 କେଜି ମଞ୍ଜିକୁ ଆପଣ 2 ଗ୍ରାମ କ୍ୟାପ୍ଟେନ୍ ବା ଥିରାମ ଗୁଣ୍ଡରେ ନିହାତି ଭାବରେ ତାକୁ ବିଶୋଧନ କରନ୍ତୁ। ଏବଂ ଯେହେତୁ ଏଇ ମଞ୍ଜିଟି ଆପଣଙ୍କର ଟିକେ ହାର୍ଡ଼ ସିଡ୍ କୋଟ୍ ହୋଇଥାଏ ବା ଶକ୍ତ ମଞ୍ଜି ହୋଇଥାଏ, ସାଧାରଣତଃ ଜର୍ମିନେସନ୍ ହେବା ପାଇଁ ବା ଅଙ୍କୁରୋଦ୍ଗମ ହେବା ପାଇଁ ଟିକେ ସମୟ ନେଇଥାଏ। ସେଥିପାଇଁ ନିହାତି ଭାବରେ 12 ଘଣ୍ଟା ପର୍ଯ୍ୟନ୍ତ ତାକୁ ପାଣିରେ ବତୁରେଇକି ରଖିବେ। ତାପରେ ତାକୁ ଛାଣି କରିକି ଗୋଟେ ଯେଉଁ ଆପଣଙ୍କର ଓଦା କପଡ଼ା ରହୁଛି ସେଥିରେ ବାନ୍ଧିବେ। ତାପରେ ତାର 12 ଘଣ୍ଟା ପରେ ଆପଣ ଯେଉଁ ସେଇ ଯେଉଁ ବିଶୋଧିତ ଯେଉଁ ମଞ୍ଜି କରିଥିଲେ ତାକୁ ଆମେ ତଳି ଘେରାରେ ପକାଇବା। ସାଧାରଣତଃ ତଳି ଘେରା ପ୍ରସ୍ତୁତି ପୂର୍ବରୁ ତଳି ଘେରା ନିହାତି ଭାବରେ ଆପଣଙ୍କର ଯେଉଁ ତିଆରି କରିବେ, ସେଟା ସାଧାରଣତଃ ଆପଣଙ୍କର ଲମ୍ବ ହେବା ଦରକାର 3 ମିଟର, ପ୍ରସ୍ଥ ଆପଣଙ୍କର ରହିବା ଦରକାର 1 ମିଟରରୁ 1.5 ମିଟର ଏବଂ ଯେଉଁ ତଳି ଘେରାର ଯେଉଁ ଉଚ୍ଚତାଟି ଆପଣ ମେଣ୍ଟେନ୍ କରିବେ ସେଟା ସାଧାରଣତଃ 15ରୁ 20 ସେଣ୍ଟିମିଟରର ହୋଇଥିବା ଦରକାର। ସବୁବେଳେ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଯେଉଁ ତଳି ଘେରାଟିଏ ଚୟନ କରୁଛନ୍ତି ସେଟା ସାଧାରଣତଃ ଆପଣଙ୍କର ଟିକେ ଉଚ୍ଚାଳିଆ ଜାଗାରେ ଚୟନ କରିବେ, କାରଣ ଯଦି ଆପଣଙ୍କର ସେ ଜାଗାରେ ଯଦି ପାଣି ଜମି ଯାଉଛି ତଳିରେ ମୂଳ ପଚା ହେବା ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ନିହାତି ବିଶେଷ ପରାମର୍ଶ କି 15ରୁ 20 ସେଣ୍ଟିମିଟର ଉଚ୍ଚତା ଭଲ ଭାବରେ ମେଣ୍ଟେନ୍ କରନ୍ତୁ। ତାପରେ ଆପଣଙ୍କର ତଳିଘେରା ପ୍ରସ୍ତୁତି ହୋଇସାରିଲା ପରେ ସାଧାରଣତଃ ତଳିଘେରା ଉପରେ ଆପଣଙ୍କର ସଢ଼ା ଗୋବର ଖତ ତାକୁ ଭଲ ଭାବରେ ବିଛେଇ ଦେବେ ଏବଂ ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ମାଟିକୁ ଉପର ତଳ କରିଦେବେ। ତାପରେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ତଳି ଘେରା ଯେଉଁ ପ୍ରସ୍ତୁତ କରୁଛନ୍ତି, ତଳି ଘେରାରୁ ତଳି ଘେରା ସାଧାରଣତଃ ସେଥିରେ ଆପଣଙ୍କର 70 ସେଣ୍ଟିମିଟର ଡିଷ୍ଟାନ୍ସ ରହିବା ଦରକାର। ଏବଂ ଯେଉଁ ତଳି ଘେରାରେ ଆପଣ ଯେଉଁ ବିଶୋଧିତ ଯେଉଁ ମଞ୍ଜିକୁ କରିଛନ୍ତି ସେଇଟା ସାଧାରଣତଃ ମଞ୍ଜି ଟୁ ମଞ୍ଜି 3 ସେଣ୍ଟିମିଟର ବ୍ୟବଧାନ ମେଣ୍ଟେନ୍ କରିକି ତାକୁ ପକାଇବେ। ପକାଇ ସାରିଲା ପରେ ଆପଣଙ୍କର ଯେଉଁ ଝୁରା ଗୋବର ଖତ ରହୁଛି ତାକୁ ସେଇ ମଞ୍ଜି ଉପରେ ଦେଇଦେବେ। ତାପରେ ଛାଦିକରଣ ହିସାବରେ ଆପଣ ବ୍ୟବହାର କରିପାରିବେ ଆପଣଙ୍କର ଶୁଖିଲା ନଡ଼ାକୁ। ଶୁଖିଲା ନଡ଼ାକୁ ତାପରେ ଦେଇକିନା ଆପଣ ରହୁଛି ଆପଣଙ୍କର ଝରା ସାହାଯ୍ୟରେ ତାକୁ ନିହାତି ଭାବରେ ଜଳସେଚନ କରିଦିଅନ୍ତୁ। ଦେଖିବେ କି ଆପଣଙ୍କର ଜର୍ମିନେସନ୍ ଆପଣଙ୍କର ସାଧାରଣତଃ 5ରୁ 6 ଦିନ ପରେ ଜର୍ମିନେସନ୍ ହୋଇଯାଇଥାଏ। ଆପଣଙ୍କର ଯେହେତୁ ତଳି ଘେରାରେ କୁହାଯାଇଛି କି ମୂଳ ପଚା ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ନିହାତି ଭାବରେ ଆପଣଙ୍କର କାର୍ବୋଣ୍ଡାଜିମ୍ ପ୍ଲସ୍ ମ୍ୟାଙ୍କୋଜେବ୍ ରହିଛି ତାକୁ 2 ଗ୍ରାମ 1 ଲିଟର ପାଣି ମିଶିକିନା ସିଞ୍ଚନ କରିଦେଇ ପାରିବେ। ତଳି ଘେରାରେ ପିମ୍ପୁଡ଼ି ଜନିତ ସମସ୍ୟା ଯଦି ଦେଖାହେଉଛି, ସେଥିପାଇଁ ଯେତେବେଳେ ଆପଣ ତଳି ଘେରା ପ୍ରସ୍ତୁତ କରୁଛନ୍ତି ସେ ପ୍ରତି ବେଡ୍ ପିଛା 20 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ତାକୁ ଭଲ ଭାବରେ ମାଟିରେ ମିଶାଇ ଦେବା କଥା। ଯଦି ବି ଆପଣ ମିଶାଇ ନାହାନ୍ତି ତାହେଲେ ତାକୁ ମଧ୍ୟ ଆପଣ ଚାରିକଡ଼ରେ ପକାଇ ମଧ୍ୟ ଦେଇପାରିବେ। ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ସେଣ୍ଟିମିଟର ହୋଇଯିବ, ସେଟା ସାଧାରଣତଃ ଆମର ଫିଲ୍ଡ ତିଆରି କରୁଛନ୍ତି ସେଥିରେ ଲଗାଇବା ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ଆଉ ମଧ୍ୟ ଚାଷୀ ଭାଇମାନେ ଯଦି ଆପଣ ତଳିକୁ ଏମିତି ବିକ୍ରି କରିବାକୁ ଚାହୁଁଛନ୍ତି, ତଳି ଆପଣଙ୍କର ସାଧାରଣତଃ 3ରୁ 4 ପତ୍ର ବିଶିଷ୍ଟ ହୋଇଯିବା ପରେ ତାକୁ ଆମେ ପଲିଥିନ୍ ମୂଳାରେ ମଧ୍ୟ ରଖିକିନା ତାକୁ ମଧ୍ୟ ବଜାରରେ ବିକ୍ରି ମଧ୍ୟ କରିଦେଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କଟକ ଜିଲ୍ଲାର ଗୋବିନ୍ଦପୁର ଗ୍ରାମର ଚାଷୀ ଜଳେଶ୍ୱର ସାହୁ। ସେ ଗାଈଙ୍କୁ ଦେଖାଯାଉଥିବା ଫାଟୁଆ ରୋଗର ପ୍ରତିକାର ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଗାଈ ଗୋରୁମାନଙ୍କ ଠାରେ ଦେଖାଯାଉଥିବା ଫାଟୁଆ ରୋଗ ଏକ ଭୂତାଣୁ ଜନିତ ରୋଗ ଏବଂ ଏହା ଏକ ଭୟଙ୍କର ସଂକ୍ରାମକ ରୋଗ ହୋଇଥିବାରୁ ଆକ୍ରାନ୍ତ ଗାଈ ଗୋରୁମାନଙ୍କ ଠାରୁ ସହଜରେ ଏହି ରୋଗ ସୁସ୍ଥ ଗାଈ ଗୋରୁମାନଙ୍କ ଠାରେ ବ୍ୟାପିଯାଏ ଏବଂ ଆକ୍ରାନ୍ତ ଗାଈ ଗୋରୁ ବ୍ୟବହାର କରୁଥିବା ଦାନାପାତ୍ର, ପାଣିପାତ୍ର ଯଦି ସୁସ୍ଥ ଗାଈ ଗୋରୁ ବ୍ୟବହାର କରନ୍ତି, ତା ଫଳରେ ସୁସ୍ଥ ଗାଈ ଗୋରୁମାନେ ଏହି ଫାଟୁଆ ରୋଗର ବଶବର୍ତ୍ତୀ ହୋଇଥାନ୍ତି। ଏବଂ ଏହି ଫାଟୁଆ ରୋଗକୁ ଇଂରାଜୀରେ ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ କୁହାଯାଏ ଏବଂ ଏହି ରୋଗର ନାମକରଣ ଅନୁସାରେ ଫୁଟ୍ ପାଦ କିମ୍ବା ମାଉଥ, ପାଟିରେ ଘା ସୃଷ୍ଟି ହୋଇ ରୋଗ ସୃଷ୍ଟି ହୋଇଥାଏ। ଏବଂ ଏହି ରୋଗରେ ଆକ୍ରାନ୍ତ କଅଁଳା ବାଛୁରୀମାନେ ସାଧାରଣତଃ ଲକ୍ଷଣ ପରିପ୍ରକାଶ ନ କରି ସାଙ୍ଗେ ସାଙ୍ଗେ ମରିଯାଆନ୍ତି ଏବଂ ବଡ଼ ବଡ଼ ଗାଈ ଗୋରୁମାନେ ଯଦିଓ ସେମାନେ ସାଙ୍ଗେ ସାଙ୍ଗେ ମରିନଥାନ୍ତି, କିନ୍ତୁ ସେମାନେ ବହୁତ କଷ୍ଟ ପାଇଥାନ୍ତି। ଏହି ରୋଗର ଲକ୍ଷଣ ହେଲା, ଏହି ରୋଗରେ ପାଟିରେ ଘା ସୃଷ୍ଟି ହୁଏ, ଜିଭ ସନ୍ଧି କିମ୍ବା ମାଢ଼ିରେ ପ୍ରଥମେ ଫୋଟକା ସୃଷ୍ଟି ହୁଏ ଏବଂ ପରେ ସେଇ ଫୋଟକା ଫାଟିଯାଇ ଘା ସୃଷ୍ଟି ହୁଏ, ଯାହାଫଳରେ କି ଗାଈ ଗୋରୁମାନେ ଖାଦ୍ୟ କିମ୍ବା ପାଣି ପିଇବାରେ ଅତ୍ୟନ୍ତ କଷ୍ଟ ଅନୁଭବ କରନ୍ତି ଏବଂ ଖାଦ୍ୟ ପାଣି ନ ପାଇ ସେମାନେ ଦୁର୍ବଳ ହୋଇଥାଏ ଏବଂ ସେମାନଙ୍କର ଖୁରା ସନ୍ଧିରେ ଘା ସୃଷ୍ଟି ହୁଏ ଏବଂ ପରେ ସେଇ ଘା ପଚିଯାଇ ସେଥିରେ ସେ ଗୋଡ଼ ପଚକା ମଧ୍ୟ ହୋଇଯାଏ, ଯାହାଫଳରେ କି ସେମାନେ ଚାଲିବାରେ ମଧ୍ୟ ବହୁତ କଷ୍ଟ ଅନୁଭବ କରନ୍ତି। ଏବଂ ଯେହେତୁ ଏହି ରୋଗ ଏକ ଭୂତାଣୁ ଜନିତ ରୋଗ ଏବଂ ଏହାର ସେମିତି କୌଣସି ଫଳପ୍ରଦ ଚିକିତ୍ସା ନାହିଁ, କିନ୍ତୁ ଆମେ ଏହି ରୋଗର କିଛି ଯଦି ପ୍ରତିକାର ବ୍ୟବସ୍ଥା କରିବା ତେବେ ନିହାତି ଏହି ରୋଗକୁ ଆମେ ଆମର ନିୟନ୍ତ୍ରଣରେ ଆଣିପାରିବା। ଯଦି କୌଣସି ଗୋଠ କିମ୍ବା ଗାଈ ଗୁହାଳରେ ଗାଈ ଗୋରୁମାନେ ଏହି ରୋଗର ଲକ୍ଷଣ ପ୍ରକାଶ କଲେ ଆମେ ସାଧାରଣତଃ ଗୁହାଳରେ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଖାଇବା ସୋଡ଼ା ପାଣିରେ ଗାଈ ରହୁଥିବା ସ୍ଥାନ, ଚଟାଣ ଏବଂ ପୁରା ଗୁହାଳକୁ ଆମେ ସଫା କରିଦେବା ଉଚିତ। ଏବଂ ଗାଈ ଗୋରୁମାନଙ୍କର ପାଟିରେ ଯେଉଁ ଘା ସୃଷ୍ଟି ହୁଏ ତାକୁ 4% ଖାଇବା ସୋଡ଼ା ପାଣିରେ ଧୋଇଦେବା ଏବଂ ସେମାନଙ୍କର ଗୋଡ଼ ସନ୍ଧିରେ ଯେଉଁ ଘା ସୃଷ୍ଟି ହେଉଛି ସେଇଟାକୁ ପଟାସିୟମ୍ ପରମାଙ୍ଗାନେଟ୍ ପାଣିରେ ଧୋଇଦେବା ଉଚିତ ଏବଂ ସୁସ୍ଥ ଗାଈ ଗୋରୁମାନଙ୍କୁ ଆକ୍ରାନ୍ତ ଗାଈ ଗୋରୁମାନଙ୍କ ଠାରୁ ନିହାତି ଦୂରେଇ ରଖିବା ଉଚିତ।
ଆପଣଙ୍କୁ ଘରୋଇ ଉପଚାର ଉପରେ କହୁଛି। ଘରୋଇ ଉପଚାର ଉପରେ ଆପଣ ଜାଣି ରଖିବା ଦରକାର, ଯଦି ଆପଣଙ୍କ ଘର ପାଖରେ ପସାରୁଣୀ ପତ୍ର ଅଛି, ପସାରୁଣୀ ପତ୍ରରୁ ଆପଣ 200 ଗ୍ରାମ ପସାରୁଣୀ ପତ୍ର ଆଣି ତାକୁ ଯଦି ସମ୍ପୂର୍ଣ୍ଣ ରୂପରେ ବାଟି ଏବଂ 200 ଗ୍ରାମ ପସାରୁଣୀ ପତ୍ର ସହିତ ମାତ୍ର 100 ଗ୍ରାମର ଗୁଡ଼ ମିଶାଇ ଆପଣ ଯଦି ଗାଈକୁ ପ୍ରତ୍ୟହ ଦିନରେ 2 ଥର 3 ଦିନ ପର୍ଯ୍ୟନ୍ତ ପାନ କରିବାକୁ ଦିଅନ୍ତି, ତାହେଲେ ଗାଈଟିର ଜ୍ୱର ଯେଉଁ ଶରୀରରେ ରହିଥିବ ଜ୍ୱରଟି ଭଲ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କ ପାଖରେ ଯଦି ଖଣ୍ଡ ହଳଦୀ ଅଛି ଏବଂ ନିମ୍ବ ପତ୍ର ଗଛ ଅଛି, ତାହେଲେ ଆପଣ ନିମ୍ବ ପତ୍ର 100 ଗ୍ରାମ ବାଟିଦେବେ, ଖଣ୍ଡ ହଳଦୀକୁ 100 ଗ୍ରାମ ବାଟିଦେବେ। ତାକୁ ସାମାନ୍ୟ ଆପଣ ନଡ଼ିଆ ତେଲ ହେଉ ବା ଆପଣ ସୋରିଷ ତେଲ ହେଉ ବା ସବୁଠୁ ଭଲ ହେବ ଜଡ଼ା ତେଲ ଯଦି ଆଣିବେ 100 ml, ତା ସହିତ ଆପଣ ମିଶାଇ ଦେବେ ଏବଂ ଖଣ୍ଡିଆ ବା ଘା ହୋଇଥିବା ଜାଗାମାନଙ୍କରେ ଲଗେଇଦେବେ, ତାହେଲେ ସେ ଜାଗାରେ ଦଶି ପୋକ ହେବାର ସମ୍ଭାବନା କମ୍ ଥାଏ ଏବଂ ପାଣି ସେ ଜାଗାରେ ନ ଲାଗି ଜାଗାଟି ସୁରକ୍ଷିତ ରୁହେ ଏବଂ ଘା ମଧ୍ୟ ଶୀଘ୍ର ଭଲ ହୋଇଯିବାର ମଧ୍ୟ ସମ୍ଭାବନା ଥାଏ। ଘାରୁ ଯେତେ ଶୀଘ୍ର ପାଣି ଶୁଖିଯିବ ସେତେ ଜଲ୍ଦି ଘାଟି ନଷ୍ଟ ହୋଇଯିବ ଏବଂ ଘାରେ ମଧ୍ୟ ପୂଜ ସୃଷ୍ଟି ହେବାର ସମ୍ଭାବନା ଥାଏ। ତେଣୁକରି ଆପଣ ଏ ପ୍ରକାର ଉପଚାର କଲେ ଘାଟିକୁ ଲକ୍ଷ୍ୟ କରିପାରିବେ। ଆପଣଙ୍କୁ ଅନ୍ୟ ଏକ ଉପାୟ ମଧ୍ୟ ମୁଁ ବତେଇ ଦେଉଛି, ଯାହା ହେଉଛି ଆପଣ ସାମାନ୍ୟ ପରିମାଣରେ ଗ୍ଲିସେରିନ୍ ବା ପାରାଫିନ୍ ତେଲ ଯଦି ଆପଣ ବଜାରରୁ କିଣି ଆଣିବେ, 100 ml ର ବୋଟଲ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ଆଣି ତା ଦେହରେ ସାମାନ୍ୟ ପରିମାଣରେ ପଟାସିୟମ୍ ପରମାଙ୍ଗାନେଟ୍ 10%ର ବୋଟଲ ଯାହା ମିଳୁଛି ସେଥିରୁ 5 ml ମିଶାଇବେ, ବା ଆପଣ ଯଦି ପଟାସିୟମ୍ ପରମାଙ୍ଗାନେଟ୍ ପାଉଡର ନ ପାଆନ୍ତି ତା ସହିତ ଆପଣ ବିଟାଡାଇନ୍ ତା ସହିତ ମଧ୍ୟ ମିଶାଇ ପାରିବେ, ଯାହାକି 10% ବଜାରରେ ମିଳୁଛି, ତା ସହିତ ମଧ୍ୟ 5 ml ଆପଣ ମିଶାଇ ପାରିବେ। ମିଶାଇ ଦେଇ ଆପଣ ଯଦି ସମ୍ପୂର୍ଣ୍ଣ ରୂପରେ ଗୋଟେ ଦାନ୍ତକାଠି ଅଗରେ ଗଜ କପଡ଼ାଟିଏ ବାନ୍ଧି ଏହି ପ୍ରକାର ମିଶ୍ରଣକୁ ଆପଣ ଯଦି ଖଣ୍ଡିଆ ବା ଘା ମାନଙ୍କରେ, ମୁହଁରେ ହୋଇଥିବା ଘା, ଜିଭରେ ହୋଇଥିବା ଫୋଟକା ଏଗୁଡ଼ିକରେ ଲଗେଇ ଦେଇପାରିବେ, ତାହେଲେ ଯାଇକି ମଧ୍ୟ ସେମାନଙ୍କୁ ଏ ପ୍ରକାର ଉପଶମ ମିଳିଥାଏ। ଏ ସମୟରେ ଆପଣଙ୍କୁ ଯଦି କୌଣସି ପ୍ରକାର ଔଷଧ ବ୍ୟବହାର କରିବାକୁ ପଡ଼େ, ତାହେଲେ ମନେ ରଖନ୍ତୁ ମୁଖ୍ୟତଃ ଆପଣ ସେକେଣ୍ଡାରୀ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯାହାକି ଏଇ ଭୂତାଣୁ ଯେତେବେଳେ ଶରୀରରେ ପ୍ରବେଶ କରେ, ଶରୀରର ସଂକ୍ରମଣ କରିଯାଏ, ସେତେବେଳେ ଶରୀରର ଅନ୍ତର୍ନିହିତ ରୋଗ ପ୍ରତିରୋଧକ ଶକ୍ତି କମାଇ ଦିଏ, ଯାହାଫଳରେ କି ବୀଜାଣୁମାନେ ଏହାର ସୁଯୋଗ ନେଇ ତାଙ୍କ ଶରୀର ଭିତରକୁ ପ୍ରବେଶ କରନ୍ତି।
ଏହି ରୋଗର ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଚାଷୀ ଭାଇ ଓ ଭଉଣୀମାନେ ସେମାନଙ୍କର ଗାଈ ଗୋରୁମାନଙ୍କୁ ବର୍ଷରେ ଦୁଇଥର FMD ଟୀକାରେ ଟୀକାକରଣ କରିବାକୁ ପଡ଼େ ଏବଂ ଏହି ଟୀକା ବର୍ଷକୁ ଦୁଇଥର ଦିଆଯାଏ, ବର୍ଷା ଋତୁ ଶେଷ ବେଳକୁ ଏବଂ ଶୀତ ଋତୁ ଆରମ୍ଭ ସେପ୍ଟେମ୍ବର ଅକ୍ଟୋବର ମାସରେ ଏହି ଟୀକା ଦିଆଯାଏ ଏବଂ ଏହି ପ୍ରଥମ ଟୀକା ଦିଆଯିବାର 6 ମାସ ପରେ ସେକେଣ୍ଡ FMD ଟୀକା ମଧ୍ୟ ଦେବାକୁ ପଡ଼େ। ଏହି ରୋଗର ପ୍ରତିକାରକ ସ୍ୱରୂପ ଏହି ଟୀକା ଉପରେ ଚାଷୀ ଭାଇ ଭଉଣୀମାନେ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ସେମାନଙ୍କର ସୁସ୍ଥ ଗାଈ ଗୋରୁମାନଙ୍କ ଠାରେ ଯଦି ଏହି ଲକ୍ଷଣ ପ୍ରକାଶ ପାଇଲେ ସେମାନେ ସଙ୍ଗେ ସଙ୍ଗେ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କ ସଙ୍ଗେ ଯୋଗାଯୋଗ କରିବା ଉଚିତ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।